ବାୟୁସେନାର ହେଲିକପ୍ଟର ଦୁର୍ଘଟଣାରେ ଇହଲୀଳା ସମ୍ବରଣ କରିଥିବା ସିଡିଏସ ବିପିନ ରାୱତ ଓ ଅନ୍ୟ 11 ଜଣଙ୍କ ଉଦ୍ଦେଶ୍ୟରେ ଆଜି ବରୀ ଅବସର ପ୍ରାପ୍ତ ସୈନିକ ସଂଘ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ସିଡିଏସ ବିପିନ ରାୱତ କୁନୁର ଏୟାର ଦେଶରୁ ଉଡ଼ାଣ କରିଥିଲେ। ଲ୍ୟାଣ୍ଡିଂର 7 ମିନିଟ୍ ପୂର୍ବରୁ ହେଲିକପ୍ଟର ଦୁର୍ଘଟଣା ହୋଇଥିଲା ଏବଂ ହେଲିକପ୍ଟରରେ ଥିବା 14 ଜଣରୁ 13 ଜଣ ଶହୀଦ ହୋଇଥିଲେ। ତେବେ ପୁରା ଦେଶ ଏହି ଘଟଣା ପାଇଁ ସ୍ତବ୍ଧ ଥିବାବେଳେ ଆଜି ବରୀ ବଜାରସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଛକ ନିକଟରୁ ଶତାଧିକ ସୈନିକମାନେ ସ୍ଲୋଗାନ ଦେଇ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବରୀ ତହସିଲ ଅଫିସ ପର୍ଯ୍ୟନ୍ତ ଆସିଥିଲେ। ଏହା ସହିତ ବରୀ ତହସିଲ ଅଫିସ ସମ୍ମୁଖରେ ବିପିନ ରାୱତଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ନୀରବ ପ୍ରାର୍ଥନା କରିଥିଲେ। ଏ ଶ୍ରଦ୍ଧାଞ୍ଜଳି ସଭାରେ ବରୀ ଅବସରପ୍ରାପ୍ତ ସୈନିକ ସଂଘର ସଭ୍ୟଙ୍କ ସମେତ ବରୀ ତହସିଲଦାର, ଅତିରିକ୍ତ ତହସିଲଦାର, ବରୀ ଓକିଲ ସଂଘର ସଭାପତିଙ୍କ ସମେତ ସୈନିକ ସେବା ପାଇଁ ପ୍ରସ୍ତୁତ ହେଉଥିବା ଯୁବକମାନେ ଉପସ୍ଥିତ ଥିଲେ। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।